ଅଦା ରସୁଣ, ଅଦା ମସଲା ଚା ସେ ଯାହା ବି ହଉ, ମସଲା ଦେଖାଉଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମୁ, welcome କରୁଛି ମୋର ସୁମୁ ସାଇନି ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଯେହେତୁ ଜାଣିଥିବେ ସମସ୍ତଙ୍କର ଆଜି ନନଭେଜ୍ ପାଳି। ତ ଆଜି ଆମର ବି ନନଭେଜ୍ ହେବାର ଅଛି ଆଜି। ସେଇଥିପାଇଁ ମୁଁ ଆପଣମାନଙ୍କୁ କିଛି ରେସିପି ସେୟାର କରିବାକୁ ଯାଉଛି। ଆଉ ଆପଣ ଭାବୁଥିବେ ଯେ ମୁଁ କ'ଣ ଏଇ ବେଶ ଆଜି ପଡ଼ିଛି ଓଢ଼ଣା ଫୋଢ଼ଣା ଦେଇକି। ତ ଆକ୍ଚୁଆଲି ଆମ ଘରକୁ ଆଜି ମୋ ଦେଢ଼ଶୁର ଆସିବାର ଅଛନ୍ତି, ମାନେ ମୋ ବଡ଼ ବାପାଙ୍କ ପୁଅ ଆସିବାର ଅଛନ୍ତି। ସେଇଥିପାଇଁ ଆଜି ଏ ବେଶ ପଡ଼ିଯାଇଛି, ଅବତାର ନେଇଛି ଆଜି ମୁଁ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କ ସହିତ କିଛି ମୋର ରେସିପି ଆଜି ତ ଆପଣଙ୍କ ସହିତ ସେୟାର କରୁଛି। ଆଉ ଡେରି ନକରି ଚାଲନ୍ତୁ ଯିବା ହାଣ୍ଡିଶାଳକୁ, କଳାହାଣ୍ଡିକୁ। ଆଜି ମୁଁ ବନେଇବି କଙ୍କଡ଼ା ତରକାରୀ। ତ ଲୁଣ ହଳଦୀ ଦେଇକି ଏଇଟାକୁ ମୁଁ ଗୋଳେଇକି ରଖିଛି। ଆଉ ଏଇଟା ହେଉଛି ତେଲ, କଙ୍କଡ଼ାର ତେଲ, ନା କି ସୋରିଷ ତେଲ, ଏଇଟା ହେଉଛି କଙ୍କଡ଼ାର ତେଲ। ତ ଏଇଟାକୁ ଏବେ କଢ଼େଇ ବସେଇବା। ଏବେ ଗୋଟେ ନୂଆ ଡ୍ରେସ୍ଟା ପିନ୍ଧିଦେବା। ନନଭେଜ୍ ଯେହେତୁ ହେବ, ନୂଆ ଡ୍ରେସ୍ଟା ଗୋଟେ ପିନ୍ଧିଦେବା। କଙ୍କଡ଼ାକୁ ବେଶୀ ସମୟ ସନ୍ତୁଳିବାନି, ନହେଲେ ସେ ପୁରା କଙ୍କିଡ଼ିଆ କଙ୍କିଡ଼ିଆ ଗନ୍ଧ ହେଇଯିବ। କଙ୍କିଡ଼ିଆ ମାନେ ବୁଝିପାରୁଛନ୍ତି ତ? ମସଲା ପ୍ରିପାରେସନ୍। ଏଇଟା ମୋର ସେକେଣ୍ଡ ଟାଇମ୍ କଙ୍କଡ଼ା। ମୁଁ କଙ୍କଡ଼ା ତରକାରୀ କେବେ କରିନଥିଲି, ତ ଏଇଟା ସେକେଣ୍ଡ ଟାଇମ୍। ଦେଖାଯାଉ କ'ଣ ହେଉଛି। କଲର୍ଟା ଆସିଗଲେ ଜାଣିବେ ଯେ ବଢ଼ିଆ ହେଇଛି। ଯଦି କଲର୍ ଆସିଲା, ତାହେଲେ ଜାଣିବେ ଭଲ। ବାପା ଅଛନ୍ତି ହେଲା, ମୁଁ ସେଥିପାଇଁ ଧୀରେ ଧୀରେ କଥା ହେବି। ତାପରେ କଙ୍କଡ଼ାକୁ ମୁଁ ସନ୍ତୁଳିକି ରଖିଦେଲି। ଏବେ ଆଳୁ ଭାଜିବା। କ୍ୟାମେରା ଧରିକି ମୁଁ କରିପାରୁନି, କେମିତି କରିବି? ଏବେ ଆମେ ପକେଇବା, ଷ୍ଟାଇଲ୍ ମାରିକି କରିବା, ଯେମିତି ମାଷ୍ଟର ସେଫ୍ରେ କହନ୍ତି। ଏବେ ଆମେ ପକେଇବା କିଛି ଅଦା ରସୁଣ, ଅଦା ରସୁଣ ପେଷ୍ଟ। ମୁଁ କ୍ୟାମେରା ସାମ୍ନାକୁ ଆସିଲେ ତୋପଲି କାହିଁ ହେଇଯାଉଛି? ଆପଣମାନଙ୍କୁ ଦେଖାଯାଉଛି ତ? ମୁଁ କ୍ୟାମେରା ଧରିକି କରିପାରୁନି ରୋଷେଇ। ଭାଇ, ଇଆଡ଼େ ଚେଙ୍କା ଲାଗିଯିବ ପୁଣି। ପିଆଜ ବ୍ରାଉନ୍ କଲର୍ ହେଇଗଲା। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା।
ଆସିଲି। ଭିଡ଼ିଓ ବନେଇବା ଚକ୍କରରେ ମୁଁ ତରକାରୀରେ ଟମାଟର ପକାଇବା ଭୁଲିଗଲି। ଆଜି ସକାଳେ ମୁଁ ବହୁତ ଜୋରସେ କହିଥିଲି କି କ'ଣ ମୁଁ ଆପଣଙ୍କୁ ମୋର ରେସିପି ସେୟାର କରିବା ପାଇଁ, ତ ମୁଁ ଆଜି ମୋର ରେସିପି ଅଧାରୁ ରହିଗଲା, ସେଥିପାଇଁ ବହୁତ ବହୁତ ସରି। କାହିଁକିନା ମୋ ଫୋନ୍ ମୋତେ ବହୁତ ଧୋକା ଦେଇଦେଲା। ତ ଅଧା ରାସ୍ତାରୁ ହିଁ ମୋତେ ସେ ଛାଡ଼ି ପଳେଇଲା ମୋ ଫୋନ୍। ଆକ୍ଚୁଆଲି ମୋ ଫୋନ୍ରେ ଷ୍ଟୋରେଜ୍ ପୁରା ଫୁଲ୍ ହେଇଗଲା, ତ ମୁଁ ଅଧା ଭିଡ଼ିଓ କରିଛି, ଷ୍ଟୋରେଜ୍ ଫୁଲ୍ ହେଇଗଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ମୋ ରେସିପି କିଛି ସେୟାର କରିପାରିଲିନି। ଆଉ ମୁଁ ଅଧା ଯେତିକି ଆପଣମାନେ ଦେଖିଛନ୍ତି, ଯେତିକି ରେସିପି ମୋର ଦେଖିଛନ୍ତି ଅଧା, ଆଉ କେବେ ନେକ୍ସଟ କେବେ ଏଇ ରେସିପି କଲେ ଆଉ ଅଧା ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏବେ ମୁଁ ଯେମିତି ସକାଳେ କହିଥିଲି କି ମୋର ଦେଢ଼ଶୁର ଆସିବାର ଅଛନ୍ତି, ତ ସେ ଆସିଛନ୍ତି, ଭାଇ ଏବେ ଘରେ ଅଛନ୍ତି। ଏବେ ତ ସନ୍ଧ୍ୟା ହେଇଗଲାଣି, ଏବେ ଯାଉଛି ମୁଁ ତାଙ୍କ ପାଇଁ ଟିକେ ଚା ବନେଇବି। ଏମିତିରେ ଆମ ଘରେ କେହି ଚା ପିଇବାକୁ ଭଲ ପାଆନ୍ତିନି, ହେଲେ ଅକେଜନାଲି ଏମିତି ଆସିଛନ୍ତି ତ ସମସ୍ତେ ପିଇବେ, ସେଥିପାଇଁ ଏବେ ଚା। ତ ଫ୍ରେଣ୍ଡସ୍, ମସଲା ଚା ବନେଇବା ପାଇଁ ଆପଣମାନେ କ'ଣ କରିବେ ନା, ଟିକେ ଅଦା ଆଉ ଡାଲଚିନି, ଗୋଲମରିଚ ଆଉ ଗୁଜୁରାତି ଆକୁ ଛେଚିକି କ୍ଷୀର ଫୁଟିଲା ପରେ କ୍ଷୀରରେ ପକାଇବେ। ଆଉ ତାପରେ ଯେମିତି ତ ଚା ପତି ପଡ଼ିବା କଥା ସେମିତି ପକାଇବେ, ଚିନି, ଚା ପତି, ବାସ୍ ରେଡ଼ି ହେଇଯିବ ଆପଣଙ୍କର ମସଲା ଚା। ମସଲା ଚା, ସେ ଯାହା ବି ହଉ, ମସଲା ଚା ମୁଁ କରିସାରି ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ସବୁ ପକାଇ ଦେଇଛି, ଅଦା, ଗୋଲମରିଚ, ଗୁଜୁରାତି ଆଉ ଡାଲଚିନି ଟିକେ ପକେଇକି ଏଟାକୁ ଫୁଟଉଛି। ଏଇଟା ଟିକେ ଅଧିକ ଫୁଟେଇବାକୁ ଦେବେ, ଫୁଟିଲେ ତା ଟେଷ୍ଟ ଟିକେ ଭଲ ଲାଗିବ, ନହେଲେ ପୁରା କ୍ଷୀରିଆ କ୍ଷୀରିଆ ଗନ୍ଧେଇବ। ଏଥିରେ ଏବେ ଆଡ଼୍ କରିବା ଚିନି। ଏବେ ମୋ ଭଏସଟା ଟିକେ ଜୋରେ ଶୁଭୁଥିବ ନା, କାହିଁକି ନା ଘରେ କେହି ନାହାନ୍ତି, ସବୁ ଉପର ରୁମ୍ରେ ଅଛନ୍ତି। ଏଇଟା ଫୁଟିଗଲାଣି, ଏବେ ଚା ପତି ଆଡ଼୍ କରିବା। ଏସବୁ ବଡ଼ ବଡ଼ ବ୍ଲଗର୍ସ ମାନେ କେମିତି ସବୁ କ୍ୟାମେରା ଧରିକି ଏମିତି ରେସିପି ସେୟାର କରୁଛନ୍ତି? ମୋ ଦ୍ୱାରା ତ ଏ ହେଉନି, ଏ କ୍ୟାମେରା ଧରିକି ଆଉ ରେସିପି ସେୟାର କରିବାଟା। କାହା ଗୋଟେ ଆସିଷ୍ଟାଣ୍ଟ ରଖିବାକୁ ପଡ଼ିବ। ଏବେ ମୋର ମସଲା ଚା ପୁରା ରେଡ଼ି ହେଇଗଲା। ମୁଁ ଦେଇକି ଆସେ ଭାଇଙ୍କୁ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଏବେ ସେ ଗଲେ ନେଇକି, ଚା ନେଇକି ଗଲେ। ଆଉ ଉପର ରୁମ୍ରେ ଭାଇମାନେ ସବୁ ଅଛନ୍ତି ତ ସେ ଉପରେ ଚା ନେଇକି ଗଲେ। ଆଉ ଏବେ ମଗେଇଥିଲେ, ପିଜା ମଗେଇଥିଲେ, ତ ପିଜା ବି ନେଇକି ଯାଇଛନ୍ତି। ଏବେ ମୁଁ ଏକୁଟିଆ ବସିକି ରୁମ୍ରେ ପିଜା ପାର୍ଟି କରିବି। ପିଜା ଖାଇବାର ମଜା କିଛି ଅଲଗା ନା, ଯେଉଁମାନେ ପିଜା ଲଭର୍ ସେମାନେ ହିଁ ଠିକ୍ ବୁଝିପାରିବେ।
ଜଲ୍ଦି ଜଲ୍ଦି ଆସ। ଖାସ୍ କରି ପିଜା ଲଭର୍ସମାନଙ୍କୁ ଡାକୁଛି, ଜଲ୍ଦି ଆସ ଖାଇବ କିଏ। ଆଉ ରହି ହେଉନି, ପିଜାଟାକୁ ଦେଖିକି ଖାଇବା ଷ୍ଟାର୍ଟ କରିଦେବା। ପୁରା ମେହସୁସ କରିକି ଖାଇବା, ଆହୁରି ଟେଷ୍ଟ ଦୁଇ ଗୁଣା ବଢ଼ିଯିବ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 10ଟା 45। ତ ଆଜି ଘରେ ସମସ୍ତେ ଖାଇବା ପାଇଁ ସନ୍ଧ୍ୟାରେ ଖାଇଥିଲେ ଯେହେତୁ ସବୁ ମନା କଲେ ଖାଇବା ପାଇଁ, ଖାଲି ବାପା ଖାଇଲେ। ତ ଏବେ ଆମର ଶୋଇବା ଟାଇମ୍ ହେଇଗଲାଣି। ମୁଁ ତ ଖରାବେଳେ ଶୋଇନି, ମୋତେ ବହୁତ ଜୋରସେ ନିଦ ଲାଗିଲାଣି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଭିଡ଼ିଓକୁ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye.